ମୁଁ ପରା ଆପଣଙ୍କୁ ଚଳୁ କରିବା କଥା କହୁଛି, ଆପଣ କ'ଣ ଭାବୁଛନ୍ତି?
ନା ନା, କିଛି ନୁହଁ।
ହଁ ହଁ, ଆମେ ନିଶ୍ଚୟ ଚଳୁ କରିବୁ।
ତାହେଲେ ଆଜି ଚଳୁ ନ କରି ଭୋଜନ କରିବାକୁ ବାହାରିଲେ କାହିଁକି?
ଚଳୁ କର ବୋଲି କହିବାକୁ ଆଜିକାଲି କେହି ପାଖରେ ନାହାନ୍ତି। ଏବେ କୁହ ଦାସୀ, ଆମେ ଚଳୁ କରୁ ବୋଲି ତୁମେ ଚାହୁଁଛ ତ?
ଏବେ ତ ଆପଣ ଭୋଜନ ବ୍ୟାକୁଳ। ଏମିତି ଏ ଘରେ ଚଳୁ ନ କଲେ କେହି ଭୋଜନ କରନ୍ତିନି, ତେଣୁ ଆପଣ ଚଳୁ କରିବାକୁ ବାଧ୍ୟ। ବ୍ରାହ୍ମଣ ହେଇ ଚଳୁ ଯଦି ନ କରିବେ, ଏ ଦୁନିଆକୁ କିଏ ଶିକ୍ଷା ଦେବେ?
ଆମେ କାହିଁ ଚଳୁ କରିବୁ? ଆମ ପାଇଁ ପୂଜା ପଣ୍ଡା ଚଳୁ କରେ। ଆରେ ଆମର ଅନେକ ସେବକ, ଛତିଶା ନିଯୋଗ ସେବା ଆମ ପାଖରେ, ଆମକୁ କିଛି କରିବାକୁ ପଡେନି।
ଆଚ୍ଛା ଆଚ୍ଛା, ମୋତେ ଗୋଟେ କଥା କହିଲ, ଆପଣ ତ ପଣ୍ଡା, ଆପଣଙ୍କୁ କୋଉ ପୂଜା ପଣ୍ଡା ପୁଣି ସେବା ଦିଏ?
ନା ନା ନା, ସେସବୁ କିଛି ନୁହଁ। ଆମେ ଏବେ ଅବଶ୍ୟ ଚଳୁ କରିବୁ। ଭ୍ରାତା, ଏ ସମସ୍ତ ପାକ ସତେ ଯେମିତି ଲକ୍ଷ୍ମୀଙ୍କର ହାତରନ୍ଧା ପରି ଲାଗୁଛି। ଆଜି ଅନେକ ଦିନ ପରେ ମୋତେ ଲାଗୁଛି ଏ ପାକ ଲକ୍ଷ୍ମୀ ହିଁ ରନ୍ଧନ କରିଛନ୍ତି।
ଭୋଜନ କେମିତି ଲାଗୁଛି?
ଉତ୍ତମ।
ଏ ମା, ବଡ଼ ବ୍ରାହ୍ମଣ ତିନି ଗୁଣ୍ଡରେ ସବୁ ଅନ୍ନ ଖାଇସାରିଲେଣି।
ଆଜି ମୁଁ ସବୁ ଖାଇବି, ମନ ଭରିକି ଖାଇବି। ଏମିତି ଭୋଜନ କରିବି 7 ଦିନ ପର୍ଯ୍ୟନ୍ତ ଆଉ ମତେ ଭୋଜନ କରିବାକୁ ଜମାରୁ ପଡ଼ିବନି। ହଁ।
ହଉ ଖାଅ, ତୁମକୁ କେହି ଖାଇବାକୁ ମନା କରୁଛନ୍ତି କି? ଉତ୍ତମ ଭୋଜନ। ଭୋଜନଟା ଏପରି ହବ ଆମେ ଆଶା ବି କରିନଥିଲୁ। ଆହା,
ସତରେ କାନା, ଅମୃତ ଭୋଜନ ଥିଲା ରେ।
ଭୋଜନ ତ ସରିଲା, ଏବେ ଆପଣମାନେ ଯାଆନ୍ତୁ ବିଶ୍ରାମ ପାଇଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ।
Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।